ଝିଅଟା ଘରକୁ ପଳେଇଛି, ଜମା ବି ଭଲ ଲାଗୁନି। ଆଉ କାହିଁକିନା ସେ ମୋର ଅଧା କାମ କରିଦିଏ, ଏଟା କରେ, ମାନେ କିଛି ବି ମୋତେ କରିବାକୁ ଦିଏନି, ଯେହେତୁ ମୋ ଦେହ ଟିକେ ଭଲ ହୁଏନି ବୋଲିକି। କିନ୍ତୁ ସେ ପଳେଇଛି, କାଲିଠାରୁ ପଳେଇଲାଣି। ଘରଟା ଜମା ବି ଭଲ ଲାଗୁନି। ଆଉ ସକାଳେ ଆସିକି 8ଟା ବାଜିଗଲା, ସବୁ କାମ ସରିଲାଣି, ଏବେ ଗାଧେଇବା। ଆଉ ଆଜି ଦିନଟା ଆଜି କେମିତି ଆପଣମାନଙ୍କ ସହିତ କଟୁଛି, ମାନେ ମୋ ସହିତ ଆଜି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କୁଆଡ଼େ ଯିବା ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଜି କେମିତି କ'ଣ ଦିନଟା ପୁରା କଟୁଛି, ଆଜି ବହୁତ ମଜାମସ୍ତି ପୁରା କଟିବ, ଏଇଟା ମୁଁ ପକ୍କା ଜାଣିଛି, କାହିଁକିନା ସେମିତି ଗୋଟେ ଆଜି ସ୍ପେଶାଲ୍ ଅଛି। ତ ଚାଲନ୍ତୁ, ମୁଁ ଥଣ୍ଡା ପାଇଁ ଏଇଟା ପୁରା ସରସର ହେଉଛି ଲୋ। ଚାଲନ୍ତୁ, ଆମେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇକି କୁଆଡ଼େ ଯିବା, କ'ଣ କରିବା, ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ କହିବି। ଡାଇରେକ୍ଟ ଯେଉଁଠିକି ଯିବି ସେଇଠି ଆପଣଙ୍କୁ ପୁରା କ୍ଲିଅର୍ ହିଁ କହିବି। ତ ଚାଲନ୍ତୁ। ନନା ଆଜି ଖୁସି ଅଛନ୍ତି ତ? ନନା, ନନା ଆଜି ଖୁସି ଅଛନ୍ତି ତ? ଖୁସି ଅଛନ୍ତି ତ ଆଜି?
I okay.
ପଇସା ମୁଁ ତୋ ଡାଡି ପାଖରେ ଅଛି, ମୋ ପାଖରେ।
ଇଏ ହଁ।
ସମସ୍ତେ ଉଠଉନୁ।
ଏଟା ପୁରା ୟୁଟ୍ୟୁବରେ ପଡ଼ିବ।
ବାପୁ ବାପୁ।
ପପୁନୁ ଆଜି କେତେ ଖୁସି?
ବହୁତ ଖୁସି ଅଛି।
ଆଜି ଆମ ପପୁନର ନା ରିଙ୍ଗ ସେରେମନି, କ'ଣ ଏଇଟା, ଏନଗେଜମେଣ୍ଟ, ଓଡ଼ିଆରେ କହିବାକୁ ଗଲେ କ'ଣ ନିର୍ବନ୍ଧ।
ମୁଁ ଖାଲି ବରା ଆଉ ପିଆଜି ଫିଆଜି ସବୁ ଖାଉଛି। ମୁଁ ମୋ ଖାଇବା ପ୍ରେମୀ। ଇଏ ଟିକେ ଡିଙ୍ଗା ଡିଙ୍ଗା ଅଛି, ଆକୁ ମାନେ ଟିକେ ଦେଖନ୍ତୁ ସେ କେମିତି କଥାବାର୍ତ୍ତା କରୁଛନ୍ତି। ସାନ ଭଉଣୀ ଟିକେ ମୁଁ ତାର ହେମି, ସେ ମତେ ମାନେ କହୁଛି ତୁ ମତେ ଜୁହାର ହେଇନୁ କଣ ପାଇଁ ସକାଳେ, ସେଥିପାଇଁ ରାଗି ଯାଇଛି। କଣ କହୁଛ?
ମୁଁ ମିଠା ଖାଏ, ମିଠା ମୁଁ ଖାଇ ଦେଇଥାନ୍ତି।
ମୁଁ ଟିକେ ଦେଇଦଉଛି ଲଡୁ ଖାଇକି ବାଦାମ ଭଳିଆ କଥା। ମୋ ବାପା ଆସିଥିଲେ। ଆମେ ହଉଛି ମା ଝିଅ। କଣ କରୁଛ?
ଆମେ ମା ଝିଅ କେମିତି ଲାଗୁଛୁ କମେଣ୍ଟରେ ନିଶ୍ଚୟ କହିବେ ଆଉ।
କହିବି ଆମେ ମା ଝିଅ ଯାକ ମା ଝିଅ
ଡେଲି ଦେଖି ଦେଖି ହଉନି।
ସତ
ବାନ୍ତି କରିବ ନା।
ଧରିକି ଧରିକି ଯା, ଫଟୋ ଉଠା। ହଁ,
ଇଆଡ଼କୁ ନା।
ମୋବାଇଲ ନା ସେ ଫଟୋ ନିଅ।
ହେଲା, ଚାଲ।
ଏବେ ତ ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ ଦୁନିଆ ଯାକର କାମ ପଡ଼ିଛି। ସକାଳୁ ମାନେ କାମ ଯାହା ଅଳ୍ପ ବହୁତ କରିଦେଇଥିଲା, ଆଉ ଯାହା ବାକି କାମ ସବୁ ପଡ଼ି ରହୁଛି। ଆସିକି 5ଟା ବାଜିଗଲା। ଘର ଫର ଟୋଟାଲି ପୁରା ଅଳିଆ ହେଇକି ପଡ଼ିଛି, ଏସବୁ ସଫାସଫି ହେବ। ଆଉ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରି ଯେକୌଣସି ଭିଡ଼ିଓ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପଡ଼ିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଯେଉଁମାନଙ୍କୁ ପସନ୍ଦ ନ ଲାଗିବ, ତ ସ୍କିପ୍ କରିକି ଭିଡ଼ିଓଟିକୁ ବନ୍ଦ କରିଦେବେ। ଆଉ ଆମର ପୁଅର ନିର୍ବନ୍ଧ ସେମିତି କିଛି ଖାସ୍ ମନ୍ଦିରରେ ହେଇଛି। ଆଉ କେମିତି କ'ଣ ସବୁ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ, ଟାଟା।